2024 ବିଧାନସଭା ସାଧାରଣ ନିର୍ବାଚନରେ ରଣପୁରରେ ବିଜେପିର ଆଶାୟୀ ପ୍ରାର୍ଥୀ କିଏ ହେବ? ଆଜି ନୟାଗଡ଼ ଜିଲ୍ଲା ରଣପୁର ନିର୍ବଚନ ମଣ୍ଡଳୀରେ ବିଜେପିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସବୁ ପଞ୍ଚାୟତର ଲୋକମାନେ ଶ୍ରୀ ଜନାର୍ଦ୍ଦନ ଦଳବେହେରାଙ୍କୁ ବିଜେପିର ଆଶାୟୀ ପ୍ରାର୍ଥୀ ଭାବରେ ସମର୍ଥନ କରିଥିଲେ। ରଣପୁର ନିର୍ବଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଆଶାୟୀ ପ୍ରାର୍ଥୀ ଶ୍ରୀ ଜନାର୍ଦ୍ଦନ ଦଳବେହେରାଙ୍କୁ ବିଜେପିର ଜଣେ ଆଶାୟୀ ପ୍ରାର୍ଥୀ ହେବା ପାଇଁ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆଗାମୀ 2024ରେ ରଣପୁର ନିର୍ବଚନ ମଣ୍ଡଳୀରେ କିଏ ହେବ ବିଜେପିର ଆଶାୟୀ ପ୍ରାର୍ଥୀ, ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ଶ୍ରୀ ଜନାର୍ଦ୍ଦନ ଦଳବେହେରା, ରାଜ୍ୟ କୃଷକ ମୋର୍ଚ୍ଚାର କୋଅର୍ଡ଼ିନେଟର ଅଛି। ରଣପୁର ଏମିତି ଗୋଟେ ଜାଗା ଯେଉଁଠି ପାହାଡ଼ ପର୍ବତ ଭରା ଜାଗା, ଜଙ୍ଗଲ ଏରିଆ। ତେଣୁ ଏଠି ପାଣିର ସମସ୍ୟା ସବୁବେଳେ ଦରକାର। କୃଷକ ପାଣି ପାଇଁ ହାହାକାର ହେଉଛି। କୃଷିଜାତ ଦ୍ରବ୍ୟ ବାହାରେ ବିକ୍ରି ହୋଇପାରୁନି। ଆମର ଏଠି ଗୋଟେ ଷ୍ଟୋରେଜ୍ ଦରକାର। ବହୁତ ଅନେକ ସମସ୍ୟା ଅଛି ରଣପୁରରେ। କିନ୍ତୁ କୃଷକମାନଙ୍କର ବିଭିନ୍ନ ସମସ୍ୟା ଥାଏ। ତେଣୁ ସେ ସମସ୍ୟାକୁ ନେଇକି ଆମେ ଏଠି ଗୋଟେ ସଭା କାର୍ଯ୍ୟ କରିଥିଲୁ। ଆମ ସବୁ ବ୍ଲକର ସମସ୍ତ ପଞ୍ଚାୟତର ଜନସାଧାରଣଙ୍କୁ ଡକା ହେଇଥିଲା, ଆସିଥିଲେ ଲୋକ। ଆମେ ତ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଡାକିଥିଲୁ 100 ଜଣଙ୍କ ପାଇଁ। ଶୁଣନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସବୁ ଏଇ ପ୍ରୟାସ ଜାରି ରଖିଛୁ। କାହିଁକିନା ସେମାନଙ୍କ ବାର୍ତ୍ତାଟା ଲୋକମାନଙ୍କ ପାଖରେ ପହଞ୍ଚିବା ହେଉଛି ଆମର କର୍ତ୍ତବ୍ୟ। ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଯେଉଁ ଅଛି କୃଷି ଉପରେ, କୃଷି ସିଞ୍ଚନ ଯୋଜନା ଅଛି, ମାନେ ବିଭିନ୍ନ ପ୍ରକାର ଯୋଜନା, ଉଜ୍ଜଳା ଯୋଜନା ଅଛି, ବହୁତ ପ୍ରକାର ଯୋଜନା ସେ ସୃଷ୍ଟି କରିଛନ୍ତି, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି। ଏଠି ରାଜ୍ୟ ସରକାର ତାଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ଏସବୁ ବାର୍ତ୍ତା ଦେଲେ ସେମାନେ ଜାଣିପାରିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲୋକମାନଙ୍କ ପାଇଁ କ'ଣ କରୁଛନ୍ତି।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।